ଚୀନର ଘାତକ ଗୁଇନ୍ଦା ଜାହାଜ ପ୍ରଶାନ୍ତ ମହାସାଗରରେ ସାଜିପାରେ ବଡ଼ ବିପଦ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ ସାମରିକ ଶକ୍ତି ପ୍ରଦର୍ଶନ କରୁଛି ଚୀନ। ଗତ କିଛି ବର୍ଷ ମଧ୍ୟରେ ଆମେରିକା ଓ ଚୀନ ମଧ୍ୟରେ ବଡ଼ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ତେବେ ଲାଗୁଛି ଚୀନ ଆମେରିକାକୁ ମାତ୍ ଦେଇ ଚାଲିଛି, କାରଣ ଚୀନ ଦାବି କରିଛି ଯେ ସେ ଦୁନିଆର ଏଭଳି ଏକ ଜାହାଜ ନିର୍ମାଣ କରିଛି ଯାହାକୁ ଦୂରରେ ଥାଇ ମଧ୍ୟ ସଞ୍ଚାଳନ କରିହେବ। ଚୀନର କହିବା କଥା ହେଲା, ଏହି ଜାହାଜ ଅଟୋ ଅପରେଟ୍ ବା ସ୍ୱୟଂଚାଳିତ ହୋଇଥାଏ। ଏହା ହେଉଛି ଚାଇନାର ଡ୍ରୋନ୍ ଜାହାଜ ଝୁ ହେଙ୍ଗ you. 2022 ମେରେ କରିଥିଲା ଲଞ୍ଚ। ଏହାକୁ ଚୀନ ମେ 2022ରେ ଜଳ ଅବତରଣ କରିଥିଲା। ଏହା ପ୍ରଥମ ଥର ପାଇଁ ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଜୁହାଇ ବନ୍ଦରରେ ପହଞ୍ଚିଛି। ପ୍ରାୟ ଦେଢ଼ ବର୍ଷ ପରେ ଜାହାଜ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରସ୍ତୁତ। ଏହା ହେଉଛି ଚାଇନାର ପ୍ରଥମ ଜାହାଜ ଯାହାକି ସିଷ୍ଟମ ସାଇଣ୍ଟିଫିକ୍ ରିସର୍ଚ୍ଚ ସିପ୍ ଭାବେ ଜଣାଶୁଣା। ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ନାଭିଗେସନ ଏବଂ ରିମୋଟ୍ କଣ୍ଟ୍ରୋଲ ଫଙ୍କସନ୍ ଦ୍ୱାରା ସଜ୍ଜିତ। ଏହି ଡ୍ରୋନ୍ ଜାହାଜ ସାଉଥ ମେରାଇନ୍ ସାଇନ୍ସ ଏବଂ ଇଞ୍ଜିନିୟରିଂ ଗୁଆଙ୍ଗଡଙ୍ଗ ଲାବୋରେଟୋରୀର ତତ୍ତ୍ୱାବଧାନରେ ଡିଜାଇନ୍ କରାଯାଇଛି। ଚାଇନା କ୍ଲାସିଫିକେସନ୍ ସୋସାଇଟି ବା CCS ଦ୍ୱାରା ଏହା ପ୍ରଥମ ଇଣ୍ଟେଲିଜେଣ୍ଟ ଜାହାଜ ହେବାର ମାନ୍ୟତା ମଧ୍ୟ ପାଇଛି। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଜାହାଜରୁ କିଛି ପରୀକ୍ଷା ମଧ୍ୟ କରାଯିବ। ତେବେ ଏହି ଡ୍ରୋନ୍ ବିଷୟରେ କହିବାକୁ ଗଲେ ଏହାର ଓଜନ 2000 ଟନ୍ ଏବଂ ଲମ୍ବ 88.5 ମିଟର। ଏହା ଗୋଟିଏ ଘଣ୍ଟାରେ 33 କିଲୋମିଟର ଗତି କରିଥାଏ। ତେବେ ବିଶେଷଜ୍ଞଙ୍କର ଅନୁଯାୟୀ ଏହା ଅନୁସନ୍ଧାନ ଏବଂ ଗୁପ୍ତଚର ପାଇଁ ଏକାଥରକରେ ଏକାଧିକ ଡ୍ରୋନ୍ ଲଞ୍ଚ କରିପାରିବ। କୌଣସି ବି କ୍ଷେତ୍ରରେ ଚୀନ ଏହାକୁ ନିୟୋଜିତ କରିବା ନେଇ ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି ଚୀନର ଘାତକ ଗୁଇନ୍ଦା ଜାହାଜ। ତେବେ ଚୀନର ଏଭଳି ଜାହାଜ ଆଗାମୀ ଦିନରେ କ'ଣ ରଚିପାରେ ବଡ଼ ଷଡ଼ଯନ୍ତ୍ର, ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।